ଦିନେ ଅର୍ଜୁନ ନୀରବ ମନରେ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିଲେ, ହେ ମାଧବ, ଦିନସାରା କାମ, ଦାୟିତ୍ୱ ଓ ଚିନ୍ତା ପରେ ମଧ୍ୟ ମନକୁ ଶାନ୍ତି ମିଳୁନାହିଁ। ରାତିରେ ଶୋଇଲେ ଅନେକ ଚିନ୍ତା ମନକୁ ଘେରିଧରେ। ଏହାଠୁ ମୁକ୍ତି କିପରି ମିଳିବ? ଶ୍ରୀକୃଷ୍ଣ ହସିକି କହିଲେ, ହେ ଅର୍ଜୁନ, ଦିନର ଶେଷ ମୁହୂର୍ତ୍ତ ତୁମର ପରଦିନର ଆରମ୍ଭକୁ ପ୍ରଭାବିତ କରେ। ତେଣୁ ଶୋଇବା ପୂର୍ବରୁ ଏହି ପାଞ୍ଚଟି କଥା ନିଶ୍ଚୟ ମନେ ରଖ। ପ୍ରଥମ କଥା, କୃତଜ୍ଞତା। ଆଜି ଯାହା କିଛି ଭଲ ପାଇଛ, ଯେତେ ଛୋଟ ହେଉନା କାହିଁକି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। କୃତଜ୍ଞ ମନରେ ଈର୍ଷା କମ୍ ରହେ ଓ ଶାନ୍ତି ଅଧିକ ରହେ। ଦ୍ୱିତୀୟ କଥା, କ୍ଷମା। ଯିଏ ତୁମକୁ କଷ୍ଟ ଦେଇଛି, ତାଙ୍କ ପ୍ରତି କ୍ରୋଧକୁ ମନରେ ସଂଗ୍ରହ କରି ରଖନି। କ୍ଷମା କରିବାର ଅର୍ଥ ଭୁଲକୁ ଠିକ୍ ବୋଲି ମାନିବା ନୁହେଁ, ବରଂ ନିଜ ମନକୁ ଭାରମୁକ୍ତ କରିବା। ତୃତୀୟ କଥା, ନିଜକୁ ପରଖ। ଦିନସାରା ତୁମେ କେଉଁଠି ଭଲ କାମ କଲ ଓ କେଉଁଠି ଭୁଲ କଲ, ତାହା ଶାନ୍ତ ମନରେ ଭାବ। ଭୁଲ ସ୍ୱୀକାର କରିବା ଦୁର୍ବଳତା ନୁହେଁ, ଏହା ଉନ୍ନତିର ପ୍ରଥମ ପଦକ୍ଷେପ। ଚତୁର୍ଥ କଥା, ଆସନ୍ତାକାଲିର ଚିନ୍ତା ଛାଡ଼ିଦିଅ। ଯାହା ତୁମ ହାତରେ ନାହିଁ, ସେଥିପାଇଁ ଅତ୍ୟଧିକ ଚିନ୍ତା କରନି। ନିଜ କର୍ତ୍ତବ୍ୟ କର ଏବଂ ଫଳକୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଚିନ୍ତାରେ ରାତି କଟାଇଲେ ସମାଧାନ ମିଳେ ନାହିଁ। ପଞ୍ଚମ କଥା, ବିଶ୍ୱାସ। ଶୋଇବା ପୂର୍ବରୁ ମନେ ମନେ କୁହ, ହେ ପ୍ରଭୁ, ଆଜିର ଦିନ ପାଇଁ ଧନ୍ୟବାଦ। ଆସନ୍ତାକାଲି ମୋତେ ସଠିକ୍ ପଥ ଦେଖାଅ। ଏହି ବିଶ୍ୱାସ ମନକୁ ସାହସ ଦିଏ। ଶ୍ରୀକୃଷ୍ଣ ପୁଣି କହିଲେ ଯେ ମଣିଷ ପ୍ରତିଦିନ ରାତିରେ କୃତଜ୍ଞତା, କ୍ଷମା, ଆତ୍ମପରୀକ୍ଷା, ଧୈର୍ଯ୍ୟ ଓ ବିଶ୍ୱାସ ସହ ଶୋଇଥାଏ, ସେ ଧୀରେ ଧୀରେ ମନର ଅଶାନ୍ତିରୁ ମୁକ୍ତି ପାଏ। ଶାନ୍ତି ବାହାରେ ନୁହେଁ, ତୁମ ଭିତରେ ଅଛି। ତେଣୁ ଆଜିଠାରୁ ଶୋଇବା ପୂର୍ବରୁ କିଛି ମିନିଟ୍ ନିଜ ପାଇଁ ରଖ। କୃତଜ୍ଞତା ପ୍ରକାଶ କର, କ୍ଷମା କର, ନିଜକୁ ସୁଧାରିବାର ସଂକଳ୍ପ ନିଅ ଏବଂ ଈଶ୍ୱରଙ୍କ ଉପରେ ଭରସା ରଖ। ଜୟ ଶ୍ରୀକୃଷ୍ଣ।